ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ହେଲା ଜବରଦଖଲ ଉଚ୍ଛେଦ। କୁଜଙ୍ଗ ତହସିଲ ଅଧୀନ ମଲାସାହି ଗ୍ରାମରେ ଥିବା ମେଲଣ ପଡ଼ିଆକୁ ସଂଯୋଗ କରୁଥିବା ରାସ୍ତାରୁ ଆଜି ରାଜସ୍ୱ ବିଭାଗ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। 2018 ମସିହାରେ ଏନେଇ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ଗ୍ରାମବାସୀଙ୍କ ପକ୍ଷରୁ ଆବେଦନ କରାଯାଇଥିଲା। ତେବେ 5 ବର୍ଷ ପରେ ଆଜି ଜବରଦଖଲ ଉଚ୍ଛେଦ କରାଯାଇଥିଲା।
ମୋ ନାଁ ହେଉଛି ବଲ୍ଲଭ ଚରଣ ପାଣି। ମୁଁ ଗାଁର ବାସିନ୍ଦା। 1918 ମସିହାରୁ ହାଇକୋର୍ଟର ଉଚ୍ଚ ନ୍ୟାୟାଳୟ ଉଚ୍ଚ ଯାଇଥିଲୁ। 18 ମସିହାରୁ ବର୍ତ୍ତମାନ 23 ମସିହା ପର୍ଯ୍ୟନ୍ତ ତହସିଲ ଲାଗି ଲାଗିକିରି କୌଣସି ପ୍ରକାର ଆଜି ଭାଗ୍ୟବଶତଃ ତହସିଲଦାର ମହୋଦୟ ଆଉ ପୋଲିସ ପ୍ରଶାସନ, ମିଡ଼ିଆ ଭାଇମାନେ ଆସିକିରି ଆମେ ବହୁତ ସାହାଯ୍ୟ କରିକିରି ଏ ମେଳା ପଡ଼ିଆ ହେଉଛି ଏକ ଗୋଟେ 1185 ପ୍ଲଟ ଏକର ଜାଗା ତାକୁ ସଫା କରିଦେଇ। ଆଉ ମଠ ଆଗରେ ଆମର ଅଛି। ପ୍ରୋବ୍ଲେମ ଏକରେ ଆମ୍ବୁଲାନ୍ସ ଯାଇପାରୁନଥିଲା, ପୋଲିସ ଗାଡ଼ି ଯାଇପାରୁନଥିଲା, ମାନେ ଭାରି ଯାନ ଯାଇପାରୁନଥିଲା, କୌଣସି ଗାଡ଼ି ଆମ ଗାଁକୁ ଯାଇପାରୁନଥିଲା।
ହଁ, ବିଗତ 10 ଦିନ ତଳେ ଡେଙ୍ଗୁରା ବାଡ଼ା ହେଇଥିଲା। ବର୍ତ୍ତମାନ ପ୍ରଶାସନ ତରଫରୁ ଭଙ୍ଗା ଭଙ୍ଗି ଚାଲିଛି। ମାନେ ଯେଉଁମାନେ ସବୁ ଜବରଦଖଲରେ ଥିଲେ ସେମାନଙ୍କୁ ହଟାଯାଉଛି। କୌଣସି ଲୋକଙ୍କ କୌଣସି ଆପତ୍ତି ନାହିଁ, ମାନେ କିଛି ଅସୁବିଧା ଏପର୍ଯ୍ୟନ୍ତ ସୃଷ୍ଟି ହୋଇନି। ପୋଲିସ ପ୍ରଶାସନ ମଧ୍ୟ ଆସିଛି। ଯାହା ହଉ ଭଲରେ ସୁରୁଖୁରୁରେ ହେଉଛି।
ପୂର୍ବରୁ ଜବରଦଖଲ ଉଚ୍ଛେଦ ପାଇଁ ରାଜସ୍ୱ ବିଭାଗ ପକ୍ଷରୁ ଡେଙ୍ଗୁରା ପିଟାଯାଇ ଲୋକମାନଙ୍କୁ ଅବଗତ କରାଯାଇଥିବା ବେଳେ ଆଜି ତହସିଲଦାରଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରାଯାଇଛି। ତେବେ ଜବରଦଖଲ ଉଚ୍ଛେଦ ବେଳେ କିଛି ଲୋକ ନିଜର ବାସସ୍ଥାନ ହରାଇଛନ୍ତି। ତେବେ ସେମାନଙ୍କୁ ସରକାରୀ ଜମି ଓ ଘର ଯୋଗାଇ ଦେବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ଭଙ୍ଗା ହେଉଛନ୍ତି, ମୋର ତ କେହି ନାହାନ୍ତି ଆଉ ଭାଙ୍ଗି ଦେଉଛନ୍ତି। ମୁଁ କେଉଁଠି ରହିବି, କ'ଣ କରିବି? ମୋର ଢିଅ ବାଡ଼ି, ଜାଗା ବାଡ଼ି, ବିଲ ବାଡ଼ି ମୋର କିଛି ନାହିଁ, ଆଉ ରହିବି କେଉଁଠି? ଆଉ ସେଇ କଥା, ଆଉ କ'ଣ ମୋତେ କିଛି ସାହାଯ୍ୟ କରିବ ନା? ଆଉ ତହସିଲଦାରଙ୍କୁ କହିଲି ଯେ ସେ କହିଲା ଆମେ କିଛି ଜାଣିନୁ, ତମ ଗାଁ ବାଲା ଯାହା କରିବେ।
କହିଲେ?
ଗାଁ ବାଲାକୁ କହିଲାକୁ ଆମେ କିଛି ଜାଣିନୁ, ଏଇ କଥା କହୁଛନ୍ତି। ଆଉ କ'ଣ କରିବା?
ମୁଁ ଏତିକି କହିବାକୁ ଚାହୁଁଛି ଯେ ଓଡ଼ିଶା ସରକାରଙ୍କ ତରଫରୁ ଅତିକ୍ରମଣ ହଟାଇବାରେ ଯେଉଁ କାର୍ଯ୍ୟ କରାଯାଉଛି, ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଆଉ ଆମ ଗ୍ରାମବାସୀମାନେ ଯେଉଁମାନେ ସମ୍ପୂର୍ଣ୍ଣ ସହଯୋଗ ଦେଉଛନ୍ତି, ସେମାନଙ୍କୁ ମୋର ହୃଦୟରୁ ମୁଁ ସେମାନଙ୍କ ପାଇଁ ଆଭାରୀ। ସରକାରଙ୍କ ପାଖରେ ମୋର ଏତିକି ବିନତି ଯେ କିଛି ଗରିବ ଲୋକଙ୍କର ଘର ଭାଙ୍ଗିଛି, ଯେଉଁମାନଙ୍କର ସ୍ୱାମୀ ନାହିଁ, ଦୁଇ ଦୁଇଟା ବଢ଼ିଲା ଝିଅ, ନିଜେ ରହିବାକୁ ବାସସ୍ଥାନ ନାହିଁ। ତହସିଲଦାରଙ୍କ ମାଧ୍ୟମରେ କଲେକ୍ଟରଙ୍କୁ ଅନୁରୋଧ କରାଯାଉଛି ଆଉ ମହାମାନ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କ ପାଖକୁ ଆମର ଏତିକି ବିନତି ଯେ ସେମାନଙ୍କୁ କିଛି ସରକାରଙ୍କ ତରଫରୁ ଯାହା କିଛି ସୁବିଧା ହୋଇପାରିବ ଦିଆଯାଉ।
ତେବେ ମଲାସାହି ମୌଜାର ଖାତା ନମ୍ବର 1185 ମୋଟ ଏକର ଏକରକୁରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହ ଉଚ୍ଛେଦ କାର୍ଯ୍ୟ ଚାଲିଥିବା ବେଳେ ଅଭିଯୋଗ ହେଲେ କ୍ଷତିଗ୍ରସ୍ତଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି କୁଜଙ୍ଗ ଅତିରିକ୍ତ ତହସିଲଦାର। ପାରାଦୀପରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।